ଏତିକି ଚାହୁଁଛି, ଆମର ଭଣ୍ଡାପୁର ପୋଲିସ ଉପରଙ୍କୁ, ପୋଲିସ ସାର୍ଙ୍କ ଉପରେ ଏତିକି ମୁଁ ଆଶା ରଖୁଛି କି ମୋତେ ନିଶ୍ଚିତ ସେମାନେ ନ୍ୟାୟ ଦେବେ।
କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟିଏ ପରିବାର ଏକାଧିକ ସଦସ୍ୟଙ୍କୁ ମାରାତ୍ମକ ଆକ୍ରମଣ, ମେଡିକାଲରେ ଭର୍ତ୍ତି। ସୂଚନାଯୋଗ୍ୟ, ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପିରିପୁର ଗ୍ରାମରେ ଦୟାନିଧି ପୋଥାଳଙ୍କ ପରିବାର ବସବାସ କରି ଆସୁଥିବା ବେଳେ ତାଙ୍କ ଘର ପାଖରେ ଏକ ବସୁଧା ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଏହା ଲୋକଙ୍କ କାମରେ ଆସିବା ପରିବର୍ତ୍ତେ ସେହି ଗ୍ରାମରେ କିଛି ଗଞ୍ଜଡ଼ ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଛି। ଏଠାରେ ନିଶା ସେବନ କରି ଯୁବକମାନେ ଅସଭ୍ୟ ଭାଷାରେ କଥା ହେବା ସହିତ ଦୟାନିଧିଙ୍କ ପରିବାରକୁ ମଧ୍ୟ ଦେଖେଇ ଶିଖେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଆଜି ଦୟାନିଧି ଏହାକୁ ବିରୋଧ କରିବାରୁ ଦୟାନିଧି ଓ ତାଙ୍କ ପରିବାରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯାହାଫଳରେ ଏହି ପରିବାର ଏକାଧିକ ସଦସ୍ୟ ଗୁରୁତର ହୋଇ ପ୍ରଥମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଏହି ଘଟଣା ନେଇ ଭଣ୍ଡାରୀପୋଖରୀ ଥାନାରେ ଦୟାନିଧିଙ୍କ ପତ୍ନୀ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଅଭିଯୋଗ ପରେ ସ୍ଥାନୀୟ ଭଣ୍ଡାରୀପୋଖରୀ ପୋଲିସ ଆକ୍ରମଣକାରୀକୁ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଆକ୍ରମଣ ନେଇ କ'ଣ କହୁଛନ୍ତି ଦୟାନିଧି, ଆସନ୍ତୁ ଶୁଣିବା।
ମୋ ନାଁ ଦୟାନିଧି ପୋଥାଳ, ବାପାଙ୍କ ନାଁ ମଧୁସୂଦନ ପୋଥାଳ, ଗ୍ରାମ ଖାରିଜି ପିରିପୁର, ପୋଷ୍ଟ ପିରିପୁର, ଭଣ୍ଡାରୀପୋଖରୀ ଥାନା। ତାଙ୍କର ଉଦ୍ଦେଶ୍ୟ ସାର୍ ମୁଁ ତ କିଛି ଜାଣିନି। ପହରଦିନ ମୁଁ ଆସିକି ଜଷ୍ଟ ବିଦେଶରୁ ପହଞ୍ଚିଲି। 4-5 ବର୍ଷ ହେଲା ମୁଁ ଏଠି ନଥିଲି। 4-5 ବର୍ଷ ତଳେ ବିଦେଶରୁ ଆସିକି ପହଞ୍ଚିଥିଲି। ମୁଁ ଆସିକି ଜଷ୍ଟ ଗାଧୋଉଥିଲି, ସେମାନେ କ'ଣ କରିଛନ୍ତି ନା ମୋ ପିଲା ଛୁଆଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଥିଲେ। ସେଇ ଗୋଟେ ପାଣି ଟାଙ୍କି ହେଇଛି ଆମ ଘର ଆଗରେ। ସେ ପାଣି ଟାଙ୍କି ଭିତରେ, ପାଣି ଟାଙ୍କି ତ ପାଣି ସପ୍ଲାଇ ହେଇପାରିନି ଆଜି ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଆଡ୍ଡା ଜମାଇକି ଗଞ୍ଜେଇ ଆଉ ମଦ ପିଉଛନ୍ତି। ଆଉ ବ୍ୟାଚଲର୍ ପିଲାମାନେ, କିଛି ବୟସ୍କ ଲୋକମାନେ, ସେମାନେ ଆଡ୍ଡା କରିକି ଆମ ଝିଅ ବୋହୂମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ଯେଉଁଟାକି ଆମେ ସେ ଟ୍ୟୁବୱେଲ୍ ମୂଳ ପାଖରେ ହେଇଯାଉଛି। ତାଙ୍କ ଖରାପ ଭାଷା ଆମ ଘର ଭିତରକୁ ପଶିଯାଉଛି। ମୁଁ ତାକୁ କହିଲି, ଖରାପ ଭାଷା ଏଠି କୁହନି, ଆମେ ଝିଅ ବୋହୂ ଧରି ରହିଛୁ। ତୁମେ ଯଦି ଖରାପ ଭାଷା ହେବ, ତୁମେ ଘରେ ଯାଇକି କଥାବାର୍ତ୍ତା ହୁଅ, ତୁମେ ବାହାରକୁ ପଳେଇଯାଅ। ଏତିକି କଥାରେ ମୋତେ ସେ ଯେଉଁ ମା ଭନ୍ଦଡ଼ିକି ଶୋଧିଲା, ମୁଁ ସେ ଭାଷା ଆପଣଙ୍କୁ କହିପାରିବିନି। ଆଉ ସେଇଟାକୁ ମୁଁ ଅପୋଜ୍ କରିବା ପାଇଁ ଯାଇକି ବୁଝିବା ପାଇଁ ଗଲି ଯେତେବେଳେ, ମୋତେ ଗୋଟେ କାଠ ସେଇଠି ରୁସ୍ତ ଗଛ କାଠ କାଟିକି ପକାଇଥିଲି ପଡ଼ିଆ ଉପରେ, ସେ ସେଇ ଗଡ଼ଟାରେ ମୋତେ ଧରିକି ଦୁଇ ଚାରି ପାହାର ପକାଇଲା। ଆଉ ତାପରେ ଭାଇ ଛଡ଼େଇତେ ଗଲେ ଯେ ମୋ ବଡ଼ ଭାଇକି ପିଟିଛନ୍ତି, ମୋ ସ୍ତ୍ରୀ ଛଡ଼େଇତେ ଗଲେ ତାଙ୍କୁ ପିଟିଛନ୍ତି, ମୋ ପୁତୁରା ଗୋଟେ ତାକୁ ପିଟିଛନ୍ତି।
ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଥାନାବାଲା ନିଶ୍ଚିତ।
ଥାନାରେ ଅଭିଯୋଗ ହେଇଛି?
ଭଣ୍ଡାରପୁର ଥାନାରେ କମ୍ପ୍ଲେନ୍ କରିଥିଲି। ଥାନାବାଲା ନିଶ୍ଚୟ ସାମ୍ନାସାମ୍ନି ଆସିଥିଲେ। ଥାନାବାଲାଙ୍କ ଉପସ୍ଥିତିରେ ଆମକୁ ଆମ୍ବୁଲାନ୍ସରେ ପକାଇକି ନେଇକି ଆସିଥିଲେ।
ତେବେ ପୋଲିସ ଦ୍ୱାରା କି କାର୍ଯ୍ୟାନୁଷ୍ଠାନ ହେଇଛି?
ପୋଲିସ ବାଲା ତ ସାର୍, ମୁଁ ତ ଏଠି ରହିଲି, ବାକି ବାପା ଆଉ ମୋ ବଡ଼ ଭାଉଜ ଯିଏ ଗାଳି ଗୁଲଜ କରୁଥିଲେ, ବାପା, ବଡ଼ ଭାଉଜ ଆଉ ମୋ ସ୍ତ୍ରୀ, ସେମାନେ କାଲି ଯାଇକି ସେଠି ଏଫଆଇଆର୍ ଲେଖିକି ଆସିଥିଲେ। ଆମେ ଦୁଇ ଭାଇ ତ ଏଠି ରେଫରାଲ୍ ହେଇଯାଇଥିଲୁ ଭଦ୍ରକ। ଏତେ ଜୋର ପେନ୍ ହେଉଛି ଯେ ଆମେ ଏଠି କଥା ବି କହିପାରୁନୁ ଆପଣଙ୍କ ସହିତ। ଭାବୁଛି କଟକ ରେଫରାଲ୍ କରିବା ପାଇଁ। ଏଠି କ'ଣ ହେଉଛି ସାର୍ଙ୍କୁ ଦେଖିକି ମୁଁ ରେଫରାଲ୍ କରିବି କି ନ କରିବି ସେଇଟା ଦେଖୁଛି। ଆଉ ମୁଁ ଏତିକି ଚାହୁଁଛି, ଆମର ଭଣ୍ଡାପୁର ପୋଲିସ ଉପରଙ୍କୁ, ପୋଲିସ ସାର୍ଙ୍କ ଉପରେ ଏତିକି ମୁଁ ଆଶା ରଖୁଛି କି ମୋତେ ନିଶ୍ଚିତ ସେମାନେ ନ୍ୟାୟ ଦେବେ। ଆମେ ଗରିବ ପରିବାରଟା, ସେ ଆମେ ଯେଉଁ ଭଳିଆ ଦଣ୍ଡ ପାଇଛୁ, ନିର୍ଦ୍ଦୋଷରେ ଆମେ ଦଣ୍ଡ ପାଇଛୁ, କି ଯିଏ ଦୋଷୀ ତାଙ୍କୁ ଠିକ୍ ଭାବରେ ତାଙ୍କୁ କାନୁନ ହିସାବରେ ତାଙ୍କୁ ଦଣ୍ଡ ଦିଆଯାଉ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।